କଳିଙ୍ଗ ଷ୍ଟୁଡିଓର ହେବ ନବକଳେବର। ଆଜି ସନ୍ଧ୍ୟା 5:30ରେ ନବୀକରଣ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟୁଡିଓର ପୁନର୍ବିନ୍ୟାସ ପାଇଁ ସରକାର 200 କୋଟି ଟଙ୍କା ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାକୁ ଏକ ଅନ୍ତର୍ଜାତୀୟ ସ୍ତରର ଷ୍ଟୁଡିଓ କରାଯିବ। Indoor shooting floor, theme based garden, film tech zone, snow world, adventure land, food court ଆଦି ରହିବ। ଏହା ସହିତ ଫିଲ୍ମ ପ୍ରଡକ୍ସନ୍ ଟିମ୍ ରହିବା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ବ୍ୟବସ୍ଥା ରହିବ ଷ୍ଟୁଡିଓରେ। 26 ଏକର ପରିମିତ ସ୍ଥାନରେ କଳିଙ୍ଗ ଷ୍ଟୁଡିଓ ରହିଛି। ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଇତିହାସ ସହିତ ଜଡ଼ିତ ରହିଛି ଏହି କଳିଙ୍ଗ ଷ୍ଟୁଡିଓ। କିନ୍ତୁ 1999 ମହାବାତ୍ୟା ପରଠାରୁ ଏହା ଏକ ପ୍ରକାର ଅକାମୀ ହୋଇ ପଡ଼ି ରହିଛି। ବର୍ତ୍ତମାନ ନୂଆ ଜୀବନ ପାଇବାକୁ ଯାଉଛି କଳିଙ୍ଗ ଷ୍ଟୁଡିଓ।
ଷ୍ଟୁଡ଼ିଓକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ଯେଉଁ ବୃହତ୍ତର କଳିଙ୍ଗ ଷ୍ଟୁଡ଼ିଓ ଯେଉଁଟା ନିର୍ମାଣ ହେବ, ଯେଉଁ ଗୋଟେ modern state of the art film shooting indoor ଆଉଟଡୋର୍ର ଯେଉଁ ବ୍ୟବସ୍ଥା କରାଯିବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଗାମୀ ଭବିଷ୍ୟତରେ କମ୍ ଖର୍ଚ୍ଚ କରିକି ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ଏଇ ସରକାରୀ ବ୍ୟବସ୍ଥାକୁ ବ୍ୟବହାର କରି ଉନ୍ନତ ମାନର ଫିଲ୍ମ ପ୍ରଡ୍ୟୁସ୍ କରିକି ଓଡ଼ିଶାର ଯେଉଁ କଳା ଅଛି ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସଫଳ ହେବେ।
କଳିଙ୍ଗ ଷ୍ଟୁଡ଼ିଓର ପୁନର୍ବିନ୍ୟାସ ପାଇଁ ଏବଂ କେବଳ ପୁନର୍ବିନ୍ୟାସ କହିଦେଲେ କଥା ସରେ ନାହିଁ, ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଅନୁମୋଦନ କରିଛନ୍ତି, ଯାହାର ଏଇ ଯେଉଁ ରିଡେଭଲପମେଣ୍ଟର ପୁନର୍ବିନ୍ୟାସର ଫଳକ ଉନ୍ମୋଚନ ଏବଂ ଯେଉଁ ମଡେଲଟି ଆମେ ତିଆରି କରିଛୁ, କେଉଁ ଭଳିଆ ଭାବରେ କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେ ଉଦ୍ଘାଟନ କରିବା ପାଇଁ।
ପୁଣି ଥରେ ନୂଆ ଜୀବନ ପାଇବାକୁ ଯାଉଛି କଳିଙ୍ଗ ଷ୍ଟୁଡ଼ିଓ। 2023 ସୁଦ୍ଧା ଏହାର ପୁନର୍ନିର୍ମାଣ କାର୍ଯ୍ୟ ସରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପୁନର୍ବିନ୍ୟାସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏକଦା ଏଠାରେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପ୍ରଯୋଜକ ଓ ନିର୍ଦ୍ଦେଶକ ସିନେମା ତିଆରି କରିବା ପାଇଁ ଆସୁଥିଲେ। ତେବେ 1999 ମହାବାତ୍ୟା ପରେ ଏହା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଗଲା। ତେବେ ଏଠାରେ ପୁଣି ଥରେ ନୂଆ ଆଶା ଓ ଜୀବନ ସ୍ଥାପନା ହୋଇଛି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।